ଆଜି ବରୀ ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ବ୍ଲକସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ 2021-22 ଆର୍ଥିକ ବର୍ଷର କାର୍ଯ୍ୟକାରିତା ସମ୍ପର୍କିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରଶାସନ ରଶ୍ମିରେଖା ପ୍ରଧାନ ମନରେଗା ଯୋଜନା କାର୍ଯ୍ୟରେ ସ୍ୱଚ୍ଛତା ପାଇଁ ସାମାଜିକ ସମୀକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। 2020-21 ଆର୍ଥିକ ବର୍ଷରେ ବ୍ଲକର ଶ୍ରମିକ ବ୍ୟୟ ଅଟକଳ ଧାର୍ଯ୍ୟ ଲକ୍ଷ୍ୟଠାରୁ 21% ଅଧିକ ଥିବା ଜଣାପଡ଼ିଛି। ଏହି ବର୍ଷ 9337 ପରିବାର, 15,476 ଲୋକଙ୍କୁ 3,68,388 ଦିନର କାମ ଯୋଗାଇ ଦିଆଯାଇଛି। ଏ ବାବଦକୁ 2020-21 ବର୍ଷରେ 11 କୋଟି 21 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ସାମାଜିକ ସମୀକ୍ଷା ବୈଠକରେ ଜଣାପଡ଼ିଛି। ଏହି ସମୟ ମଧ୍ୟରେ 348 ପରିବାରକୁ 100 ଦିନର କାମ ଯୋଗାଇ ଦିଆଯାଇଥିବା ବେଳେ 1518ଟି ପ୍ରକଳ୍ପ ଶେଷ ହୋଇଥିବା ବରୀ ବ୍ଲକ ବିଡିଓ ପ୍ରକାଶ କରିଥିଲେ। ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ପଲିଶ୍ରୀର ବରିଷ୍ଠ କର୍ମୀ ନିରଞ୍ଜନ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସ, ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ, ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ମହାନ୍ତି, ସନ୍ତୋଷ କୁମାର ସାମଲଙ୍କ ସମେତ ବରୀ ବ୍ଲକର 29 ଗୋଟି ପଞ୍ଚାୟତରୁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିପରି ଭାବରେ ଯୋଗ୍ୟ ହିତାଧିକାରୀମାନେ ସରକାରୀ ସ୍ତରରେ ଆସୁଥିବା ଯୋଜନାଗୁଡ଼ିକର ସୁଫଳାଫଳ ପାଇପାରିବେ, ସେହି ବିଷୟରେ ଅବଗତ କରାଯାଇଥିଲା। ଜିପିଓ ଲକ୍ଷ୍ମୀକାନ୍ତ ମହାରଣା, ସହକାରୀ ଯନ୍ତ୍ରୀ ନେହୁର ବେହେରା, କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା, ଯୋଗାଣ ନିରୀକ୍ଷକ ସୂର୍ଯ୍ୟକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ପଞ୍ଚାୟତ ସମିତି ବରୀରେ ଆମେ 2020-21 ଆର୍ଥିକ ବର୍ଷରେ ମନରେଗାରେ ଯେଉଁ କାର୍ଯ୍ୟ ହେଇଥିଲା, ତା'ର ଆଜି ପବ୍ଲିକ୍ ହିୟରିଂ ହେଲା, ଜନଶୁଣାଣି କରାଗଲା। ଏଥିରେ ଆମେ ଯେଉଁ ଆମର ପରସେଣ୍ଟ ଶ୍ରମ ଦିବସ ଥିଲା, ଆମେ 121% ଶ୍ରମ ଦିବସ କରିଛୁ। ଆଉ ପାଖାପାଖି 113% ଆମେ ଯେଉଁ ଫାଇନାନ୍ସିଆଲ ଯେଉଁ ଆମ ଲେବର ବଜେଟ୍ ଥିଲା, ସେଥିରେ 113% ଆଚିଭ୍ କରିଛୁ। 384 ଜଣ ଲୋକଙ୍କୁ ଆମେ ଦେଇଛୁ, 100 ଦିନର ଦେଇଛୁ। ତ ଏ 20-21 ବର୍ଷରେ ଆମର ପ୍ରୋଗ୍ରେସ୍ ବହୁତ ଭଲ ଅଛି ବୋଲି ଏଥିରୁ ଆମେ ଜାଣିପାରୁଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।